ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଦିନିକିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁନୀଲ ବଂଶଲ। ବିମାନ ବନ୍ଦରରୁ ସୁନୀଲ ବଂଶଲ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳର ବରିଷ୍ଠ ନେତାଙ୍କ ସହ ସମୀକ୍ଷା କରୁଛନ୍ତି। ସୁନୀଲ ବଂଶଲ ତାଙ୍କର ପୂର୍ବ ଗସ୍ତରେ ଦେଇଥିବା ଟାସ୍କ ଉପରେ ଅଗ୍ରଗତି ନେଇ ହେଉଛି ଆଲୋଚନା। ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସହ ପ୍ରଭାରୀ ସୁନୀଲ ବଂଶଲ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଂଶଲଙ୍କ ରାଜ୍ୟ ବିଜେପି ସ୍ଥିତି ସମୀକ୍ଷା କରିବେ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ। କାର୍ଯ୍ୟକ୍ରମ ଅପେକ୍ଷା ଯେଉଁ ଅନଗୋଇଂ କାମ ଗୁଡ଼ିକ ଚାଲିଛି ରାଜନୈତିକ ଦୃଷ୍ଟିକୋଣରୁ, ସେଗୁଡ଼ିକର ସମୀକ୍ଷା ତାଙ୍କ ପାଇଁ ସବୁଠୁ ପ୍ରାଥମିକତା ରହିବ ଏବଂ ଦ୍ୱିତୀୟ ପ୍ରାଥମିକତା ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମର କେତେ ବାଟ ପ୍ରୋଗ୍ରେସ୍ ହେଇଛି, ଯେଉଁ ତାଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି ସେ ବାବଦରେ।